ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି। ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି 6 ଜଣ ଆଦିବାସୀ ଭାଇ ଭଉଣୀ ସେମାନେ ସିଏମ୍କୁ ଦେଖା କରିବା ପାଇଁ ଆସିଥିଲେ। କାହିଁକି ନା ସେମାନଙ୍କୁ ଆଦିବାସୀ ହିସାବରେ ତାଙ୍କୁ ମାନେ ଅନୈତିକ ଭାବେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଆଉ ତାଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଧମକ ଦେଇଥିଲେ ବୋଲି ସେ ଯାହା ଅଭିଯୋଗ କଲେ। ତ ସେଇ ମାଧ୍ୟମରେ ଆଜି ସିଏମ୍କୁ ଭେଟିବା ପାଇଁ ଆଜି ସିଏମ୍ଙ୍କ କ୍ୱାର୍ଟର ପାଖରେ ପହଞ୍ଚିଥିଲେ, ଯେଉଁଟାକି ବର୍ତ୍ତମାନ ଏସିପି ବାବୁ ଏଇଠି ଯିଏ ସିଏମ୍ଙ୍କ କ୍ୱାର୍ଟର ଦାୟିତ୍ୱରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ, ଏଇଟା ପାହାଳ ଥାନାର ମ୍ୟାଟର, 13 ତାରିଖରୁ ଏତଲା ଦିଆଗଲାଣି। ତ ଯେଉଁଟାକି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ହେଲେ ସୁକାନ୍ତ କୁମାର ବାରିକ। ସୁକାନ୍ତ କୁମାର ବାରିକଙ୍କ ପ୍ଲଟ୍ଟି କାମ ହେଉଛି, ଛାତ ପଡ଼ିବାକୁ ଯାଉଛି। ତ ଆଜ୍ଞା ଇଏ ସବୁ ଆଦିବାସୀ ଭାଇ ଭଉଣୀମାନେ ଲେବର କାମ କରୁଛନ୍ତି। ତେଣୁ ତା ସହିତ ଗିରୀଶ ଚନ୍ଦ୍ର ପ୍ରଧାନ ହେଲେ ମୋ କ୍ଲାଏଣ୍ଟର ପରେ ତାଙ୍କ ପ୍ଲଟ୍, ସେକେଣ୍ଡ ପ୍ଲଟ୍ ହେଲା ଗିରୀଶ ଚନ୍ଦ୍ର ପ୍ରଧାନ 204, ମୋ କ୍ଲାଏଣ୍ଟର ହେଲା 205। ତ ଆଜ୍ଞା ଆଉ ଗୋଟେ ହେଉଛି 203 ବିଶ୍ୱଜିତ ପ୍ରଧାନ। ତ ବିଶ୍ୱଜିତ ପ୍ରଧାନ କ'ଣ କରିଛନ୍ତି ନା 204କୁ ଡେଇଁକିରି 205ରେ ଆସିକିରି ଗଣ୍ଡଗୋଳ ଅଯଥା କରୁଛନ୍ତି, ଯେଉଁଟାକି କହିବା କଥା ଯେ ବର୍ତ୍ତମାନ ଇଏ ଜାଗା ଆମର, ଆମେ ଦାଦାଗିରି କରିବୁ, ପୋଲିସ ଆମ ପକେଟରେ, ଆଦିବାସୀ ବୋଲି ମାନିବୁନୁ, ସରକାର କ'ଣ ଆମେ ଜାଣିନୁ। ତ ଅନେକ ଜିନିଷ କହିକିରି ଗଣ୍ଡଗୋଳ ବାଡ଼ାପିଟା କରିଛନ୍ତି। 6 ଜଣଙ୍କର ରହିଛି କ'ଣ ଆଜ୍ଞା, ଯେଉଁଟାକି ତାଙ୍କର ମାନେ କ'ଣ ମେଡ଼ିକାଲ ଡକୁମେଣ୍ଟ ରହିଛି। ତ ବର୍ତ୍ତମାନ ଆଜି ଆସିଲା ପରେ ଏଇ ଜାଗାରେ ସାଙ୍ଗେ ସାଙ୍ଗେ ସମାଧାନର ଗୋଟେ ବାଟ ଖୋଲିଲା। କାଲି ମଧ୍ୟ ଏସିପି ଏଇ ବାବଦରେ ବସିଥିଲେ। ତେଣୁ ଏଇ ବାବଦରେ ଏସିପି ବସିଲା ପରେ ତ ଆଜ୍ଞା ବର୍ତ୍ତମାନ ଏସିପି ଜଣେଇଲା ପରେ ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଏହାର ଫାଇନାଲ କରିକି ଦେବେ।